ତୁମେ ଯେକୌଣସି ଲୋକ ବ୍ୟକ୍ତିର ହୃଦୟକୁ ଚିହ୍ନିବା ପୂର୍ବରୁ ସର୍ବପ୍ରଥମେ ସେହି ବ୍ୟକ୍ତିର ବଚନ କଥାକୁ ଚିହ୍ନିବା ଉଚିତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ କଥା କହିବା ପୂର୍ବରୁ ଭାବିଚିନ୍ତି କହିବା ଉଚିତ। ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଏହାକୁ ଯଦି ଆମ୍ଭେମାନେ ପରିଷ୍କାର ରଖନ୍ତେ, ତାହେଲେ ଆମ୍ଭମାନଙ୍କର ଜୀବନଟା ଆହୁରି ସୁନ୍ଦର ହୁଅନ୍ତା। ଗୁରୁ ଗୁରୁଜନ ଅଲୋଡ଼ା ପଡ଼ିଲେ ତାଙ୍କ ଉପଦେଶ ବୃଥା। ହିଂସା ଅହଙ୍କାରେ ଚାଲିଛି ସଂସାର, ଶୁଣି ହୁଏ ମୁଣ୍ଡ ବ୍ୟଥା। ଯଦି ଆପଣ ଜୀବନ ରାସ୍ତାରେ ଥକି ଯାଉଛନ୍ତି, ତାହେଲେ ବିଶ୍ରାମ ନେବା ଶିଖ, ହାରିବା ନୁହଁ। ସତ କଥା କହିଲେ ଯଦି ଆପଣାର ଲୋକ ପର ହୋଇଯାଆନ୍ତି, ତେବେ ବି ତୁମେ ସତ କଥା କୁହ, କାରଣ କାହା ପାଖରେ ପର ହେଲେ ବି ସୃଷ୍ଟିକର୍ତ୍ତାଙ୍କ ପାଖରେ ତୁମେ ପ୍ରିୟ ହେବ। ଖାଲି ପକେଟ ଯେମିତି ଦୁନିଆ ଚିହ୍ନେଇ ଦିଏ, ସେମିତି ଖରାପ ଟାଇମ୍ ମଣିଷ ଚିହ୍ନେଇ ଦିଏ। ଯେତେବେଳେ ଯନ୍ତ୍ରଣା ଏକ ଶିକ୍ଷକ ବନିଯାଏ, ସେତେବେଳେ ଶିଖିବା ଏକ ଉପହାର ହୋଇଥାଏ। ମିଛର ଗତି ଯେତେ ଅଧିକ ହେଉନା କାହିଁକି, ଲକ୍ଷ୍ୟର ସ୍ଥଳରେ କେବଳ ସତ ହିଁ ପହଞ୍ଚିଥାଏ। ସମସ୍ୟାର ଚିକିତ୍ସା ସର୍ବଦା ଉପାୟ ନୁହେଁ, ଅପେକ୍ଷା କରିବା ମଧ୍ୟ ଚିକିତ୍ସାର ଏକ ଅଂଶ ହୋଇଥାଏ। ମନ୍ଦ ଶକ୍ତି ଯେତେ ଶକ୍ତିଶାଳୀ ହେଉନା କାହିଁକି, ତାହାର ଅନ୍ତିମ ସଂସ୍କାର ଭଲ ଶକ୍ତି ହିଁ କରେ। ମଣିଷ ତାର ଗୁଣ ଏବଂ କାର୍ଯ୍ୟ ଦ୍ୱାରା ଆଗକୁ ଅତିକ୍ରମ କରେ, ଅନୁଗ୍ରହ ଦ୍ୱାରା ନୁହେଁ। କେବେ କେହି ବି ନିଜ ହାତ ରେଖା ଉପରେ ଭରସା କରି ଭାଗ୍ୟକୁ ଦୋଷ ଦେବ ନାହିଁ, କାରଣ ଭାଗ୍ୟ ତ ସେଇମାନଙ୍କର ହୋଇଥାଏ ଯାହାର ଜନ୍ମରୁ ହାତ ଖଣ୍ଡିଆ ଥାଏ। ଅନ୍ୟାୟ ଅନୀତି ସବୁଆଡ଼େ ଚାଲେ, ନାରୀ ନୁହେଁ ସୁରକ୍ଷିତ। ପିତାମାତା ଏଠି ଲୁହ ଗଡ଼ାନ୍ତି, ପୁଅ ନିଜ କାର୍ଯ୍ୟରେ ରତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି, ତାଙ୍କୁ ଆଘାତ ଦେବେ ନାହିଁ। ସେମାନଙ୍କ ସାମ୍ନାରେ ଟିକେ ହସ ଖୁସିରେ ବଞ୍ଚିବେ, ତାପରେ ଦେଖିବେ ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା, ତାଠୁ ଅଧିକ କଷ୍ଟ ପାଇବେ। ମୃତ୍ୟୁ ଏମିତି ଗୋଟିଏ ଦିନ, ଯେଉଁ ଦିନ କେହି ଚାହିଁଲେ ବି କାହାକୁ ଘୃଣା କରିପାରନ୍ତି ନାହିଁ। ସମସ୍ତେ କେବଳ ଭଲ ପାଇବା ଦେଖାନ୍ତି। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। ଆଖିର ଜନ୍ମ କେବଳ ଲୁହ ଝରାଇବା ପାଇଁ ନୁହେଁ, ଦେଖୁଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ବି। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ମନୁଷ୍ୟ ଯଦି ଜୀବନ ନିରାଶାଜନକ ଭାବି ନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ବହୁତ କଥା ଆମକୁ ଶିଖେଇ ଦେଇଯାଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆମର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।